900 ବର୍ଷ ପୁରୁଣା ଏମାର ମଠର ପାଠାଗାରକୁ ସଂରକ୍ଷଣ କରାଯିବ। ପାଠାଗାରରେ ଥିବା ବହୁ ପୁରାତନ ବହିକୁ ସଂରକ୍ଷଣ କରି ବିଶ୍ୱସ୍ତରୀୟ ପାଠାଗାରରେ ପରିଣତ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ଆଜି ଏମାର ମଠ ଭଙ୍ଗାଯିବା ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ପାଠାଗାର ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଥିଲା। ସେପଟେ ପ୍ରଶାସନ ପଠାଇଥିବା ନୋଟିସକୁ ଏମାର ମଠର ମହନ୍ତ ଗ୍ରହଣ ନ କରିବାରୁ ମଠ ବାହାରେ ଲଟକା ଲଗାଯାଇଥିଲା।
ପୁରୀର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ମେଘନାଦ ପାଚେରୀକୁ ଲାଗି ରହିଥିବା ମଠଭଙ୍ଗା ଆରମ୍ଭ ହେବା ପରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ରଘୁନନ୍ଦନ ଲାଇବ୍ରେରୀ। ପୁରୀ ଶ୍ରୀମନ୍ଦିର ପରମ୍ପରା ସହ ଜଡ଼ିତ ପ୍ରାୟ 900 ବର୍ଷ ପୁରୁଣା ଏମାର ମଠକୁ ଭାଙ୍ଗିଦେବା ପାଇଁ ନିଷ୍ପତ୍ତି ହେବା ପରେ ଐତିହ୍ୟ ସମ୍ପନ୍ନ ପାଠାଗାରଟିକୁ ନେଇ ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି, ଏମାର ମଠ ଭାଙ୍ଗିବା ପୂର୍ବରୁ ଏଠାରେ ଥିବା ଲାଇବ୍ରେରୀକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ମଙ୍ଗଳବାରଠାରୁ ରଘୁନନ୍ଦନ ଲାଇବ୍ରେରୀରେ ଥିବା ସମସ୍ତ ପୁସ୍ତକ ଓ ପାଣ୍ଡୁଲିପିକୁ ଜିଲ୍ଲା ପ୍ରଶାସନର ଅଭିଲେଖାଗାରକୁ ସ୍ଥାନାନ୍ତର କରାଯାଇଛି।
ଏମାର ମଠ ଭାଙ୍ଗିବା ପାଇଁ ଗାଡ଼ି ଆସି ପ୍ରସ୍ତୁତ ହେଇକି ରହିଛି। ପୋଲିସ ମାନେ ପ୍ରସ୍ତୁତ ହେଇକି ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି। ଆଇଆଇସି ମାନେ ଆସି ସମସ୍ତେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଆଡିସନାଲ ଏସ୍ପି ଉପସ୍ଥିତ ଅଛନ୍ତି ଓ ଏମାର ମଠରେ ଯେତିକ ଦୋକାନ ବଜାର ଥିଲା ସେ ସବୁକୁ ଖାଲି କରିଦିଆଯାଇଛି। ଓ ବର୍ତ୍ତମାନ ସମୟରେ ମଧ୍ୟ ଏମାର ମଠର ଯେଉଁ ସର୍ବପୁରାତନ ଲାଇବ୍ରେରୀ ରହିଛି, ସେ ଲାଇବ୍ରେରୀ ଯେଉଁ ଗ୍ରନ୍ଥ ଥିଲା ତାକୁ କାଲି ରାତାରାତି ହିଁ ପ୍ରଶାସନ ସେ ସବୁ ପୁସ୍ତକ ଗୁଡ଼ିକୁ ଏମାର ମଠରୁ ଖାଲି କରିଦେଇଛି। ଏମାର ମଠରେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଜିନିଷ ଖାଲି ହେଇସାରିଲାଣି।
ସେଇ 70-80 ବର୍ଷ ଭିତରର ଜିନିଷ ସବୁ, ବହି ଗୁଡ଼ାକ, ମାନୁସ୍କ୍ରିପ୍ଟ ଗୁଡ଼ାକ 100 ବର୍ଷ ଭିତରେ। ଅବସ୍ଥା ସବୁର ଭଲ ନାହିଁ। 60% ବୁକ୍ସ ଆଉ ମାନୁସ୍କ୍ରିପ୍ଟ ଜିନିଷ ଭଲ ଅଛି, ଆଉ 40% ବହୁତ କଣ୍ଡିସନ୍ ଖରାପରେ ଅଛି, ଯେଉଁଟାକି ଆମେ ରିଟ୍ରାଇଭ୍ କରିବାକୁ ୱାର୍ମ ଇଟିଂ ଅଛି, ତାପରେ ୱେଦରିଂ ପାଇଁ କଣ୍ଡିସନ୍ ବହୁତ ଖରାପ ଅଛି।
ସମସ୍ତେ ଲାଗିଛନ୍ତି କି ସେ ବୁକ୍ସକୁ ଆମେ କେମିତି ପ୍ରିଜର୍ଭ କରିବୁ। ୱେଟ୍ର ଇସ୍ୟୁ ଅଛି, ସେ ସ୍କ୍ରିପ୍ଟ ଯେଉଁ ଖରାପ ହେଇଯାଇଛି ସେଟାକୁ କେମିତି ରିଟ୍ରିଭ୍ କରିବୁ। ଲେଟର ଅନ୍ ନିଶ୍ଚୟ ଆମେ ଡିଜିଟାଇଜେସନ୍ ରୁଟ୍କୁ ଯିବା, ଟେକ୍ନୋଲୋଜିକୁ ଡ୍ରିଭନ୍ ଲାଇବ୍ରେରୀ ରନ୍ କରିବୁ।
ପୁରୀ ଏମାର ମଠ ବହୁ ପୁରୁଣା। ହେଲେ 1821 ମସିହା ବେଳକୁ ଏମାର ମଠ ପରିସରରେ ଏହି ପାଠାଗାରକୁ ପ୍ରତିଷ୍ଠା କରିଥିଲେ ଗଦାଧର ରାମାନୁଜ ଦାସ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗୁରୁ ରଘୁନନ୍ଦନ ରାମାନୁଜ ଦାସଙ୍କ ନାଁରେ ଏହି ଲବ୍ଧ ପ୍ରତିଷ୍ଠା ପାଠାଗାରଟିକୁ ସ୍ଥାପନା କରାଇଥିଲେ। ଏମାର ମଠ ପକ୍ଷରୁ କୌଣସି ଚିଠା ଦିଆଯାଇନଥିଲେ ବି ଏଠାରେ ପ୍ରାୟ 5000ରୁ ଅଧିକ ପୁସ୍ତକ ଓ ପାଣ୍ଡୁଲିପି ଥିବା ଜଣାପଡ଼ିଛି। ଅଧିକାଂଶ ପୁସ୍ତକ ନଷ୍ଟ ହୋଇଯାଇଥିବା ଜଣାପଡ଼ିବା ପରେ ଏହାର ସଂରକ୍ଷଣ ପାଇଁ ପ୍ରଶାସନ ନିଷ୍ପତ୍ତି କରିଛି।
ରଘୁନନ୍ଦନ ଲାଇବ୍ରେରୀ ସେଇ ଏମାର ମଠ ଜାଗାରେ, ସେଇ ଲୋକେସନର, ସେଇ କମ୍ପ୍ଲେକ୍ସରେ ଆମେ ପ୍ରପୋଜ କରିବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ବେଷ୍ଟ ଲାଇବ୍ରେରୀ ହଉ। Infrastructure wise we will take help from National Institute of Library ଯେତେ ଯେତେ ଅଛି, ୱେଦର କୋଲକାତାରେ ଅଛି, ବମ୍ବେରେ ଅଛି, ସେ ଜାଗାରୁ ଯଦି ଏକ୍ସପର୍ଟ ଦରକାର ପଡ଼ିଲେ ଆମେ ଏକ୍ସପର୍ଟ ଆଣିବୁ ପ୍ରିଜର୍ଭ କରିବା ପାଇଁ।
ଯେଉଁ ଲଙ୍ଗୁଳି ମଠ ଗତକାଲି ଭଙ୍ଗା ଯାଇଥିଲା, ତାର ଯେଉଁ ଅଂଶବିଶେଷ କିଛି ରହିଯାଇଛି ତାକୁ ମଧ୍ୟ ଆଜି ସଫା କରାଯାଉଛି। ତେଣୁ ସେସବୁ ପ୍ରକ୍ରିୟା ସରିଲା ପରେ ତାପରେ ଯାଇକି ଏଇ ଏମାର ମଠରେ ହାତ ଦେବେ ସରକାର, ଏମାର ମଠକୁ ଉଚ୍ଛେଦ କରାଯିବ। ଆପଣ ବଡ଼ଦାଣ୍ଡର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କିଭଳି ରହିଛି। ଯେଉଁ ଲଙ୍ଗୁଳି ମଠ ଗତକାଲି ଭଙ୍ଗା ଯାଇଥିଲା, ତାପରେ ତାର ଯେଉଁ ଇଟା ଗୋଡ଼ି ଏସବୁ ପଡ଼ିକି ରହିଛି, ଯେଉଁ ବିଲ୍ଡିଂ ରହିଥିଲା ତାର ଯେଉଁ ଅଂଶବିଶେଷ ସବୁ ପଡ଼ିକି ରହିଛି ତାକୁ ଯଥାଶୀଘ୍ର ଖାଲି କରାଯାଉଛି। ଓ ଅନ୍ୟପଟେ ଅପେକ୍ଷା ରହିଛି କି କେତେବେଳେ ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ।
ଦୀର୍ଘ ବର୍ଷରୁ ଅସୁରକ୍ଷିତ ହୋଇପଡ଼ିଥିବା ଏମାର ମଠକୁ ଭାଙ୍ଗି ମାଟିରେ ମିଶାଇ ଦେବା ଜରୁରୀ ହୋଇପଡ଼ିଛି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ଜିଲ୍ଲା ପ୍ରଶାସନ। ମଠର ମହନ୍ତ ଓ ସାଧୁସନ୍ଥଙ୍କୁ ମଠ ଖାଲି କରିବାକୁ କୁହାଯାଇଛି। ଦେଖନ୍ତୁ କିଭଳି ବହିପତ୍ର ସ୍ଥାନାନ୍ତର ହେବା ପରେ ମଠରେ ଥିବା ଆସବାବପତ୍ର ମଧ୍ୟ ସ୍ଥାନାନ୍ତର ହେଉଛି। ଏପଟେ ମଠରେ ପହଞ୍ଚି ଜିଲ୍ଲା ପ୍ରଶାସନର କର୍ମଚାରୀ ଔପଚାରିକ ଭାବେ ନୋଟିସ୍ ମାରିଛନ୍ତି। ମଠର ମହନ୍ତ ନଥିବାରୁ ଲଟକା ଲଗାଇଛି ପ୍ରଶାସନ। ଅର୍ଥାତ୍ ଗୁରୁବାର ଏହି ସର୍ବପୁରାତନ ମଠରେ ସରକାରୀ ବୁଲଡୋଜର ଚାଲିପାରେ। ମେଘନାଦ ପାଚେରୀଠାରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ ଭାଙ୍ଗିବାକୁ ଯାଉଛି ଏମାର ମଠ, ଯେଉଁ ମଠରେ ଦିନେ ରୂପାଇଟା ମିଳିବାରୁ ଚର୍ଚ୍ଚାର ପରିଧିକୁ ଆସିଥିଲା। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।